ପିଲାମାନେ, ଆଜି ଆମେ ଜାଣିବା ଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ନା କ୍ଷାରୀୟ। ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ସେଗୁଡ଼ିକ ଅମ୍ଳୀୟ ନା କ୍ଷାରୀୟ ପରୀକ୍ଷା କରି ଦେଖିବା। ତ ପ୍ରଥମେ ଏହାକୁ ପରୀକ୍ଷା କରିବା ପାଇଁ କ'ଣ ଆମକୁ ଗୋଟେ ଧାତୁ ଦରକାର। ସେଥିପାଇଁ ମୁଁ କ'ଣ ନେଇଛି? ମାଗ୍ନେସିୟମ ପାତ ନେଇଛି। ମାଗ୍ନେସିୟମ ପାତରୁ ଧାତବ ଅକ୍ସାଇଡ୍ ବାହାର କରିବା। ମାଗ୍ନେସିୟମ ଅକ୍ସାଇଡ୍ ତୁମେ ପ୍ରଥମେ ଜାଣିଛ, ମାଗ୍ନେସିୟମ ଅମ୍ଳଜାନରେ ଜଳିଲେ, ଅମ୍ଳଜାନ ସହିତ ଜଳିଲେ ବା ବାୟୁରେ ଜଳିଲେ ମାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହୁଏ। ତ ଆମେ କ'ଣ କରିବା? ପ୍ରଥମେ ମାଗ୍ନେସିୟମ ପାତ ଖଣ୍ଡେ ଜାଳିକି ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରିବା। ତାପରେ ତାକୁ ଦେଖିବା ସେ ଅମ୍ଳୀୟ ହେଉଛି କି କ୍ଷାରୀୟ ହେଉଛି। ତା ପାଇଁ ପ୍ରଥମେ କ'ଣ ଖଣ୍ଡେ ମାଗ୍ନେସିୟମ ପାତ ନେଉଛି ଏବଂ ଏ ମାଗ୍ନେସିୟମ ପାତକୁ ସ୍ୟାଣ୍ଡ ପେପର ବା ବାଲି କାଗଜ ଦ୍ୱାରା ଘଷିକି ଆଗେ ପରିଷ୍କାର କରିଦେଉଛି। ପରିଷ୍କାର କରିଦେଲି ପିଲାମାନେ। ଆକୁ ବର୍ତ୍ତମାନ କ'ଣ କରିବି ନା ଜାଳିବି। ମହମବତୀ ଜାଳିବା, ବର୍ତ୍ତମାନ ଜଳେଇବା। ଏଇଟା ମୁଁ ପାଉଁଶଟା କଲେକ୍ସନ୍ କରିବି। ପିଲାମାନେ, ଆମେ ଆଗରୁ ମଧ୍ୟ ଜାଣିଛୁ ମାଗ୍ନେସିୟମ ଜଳିଲେ ଏକ ଉଜ୍ଜଳ ଧଳା ବର୍ଣ୍ଣର ଶିଖା ସୃଷ୍ଟି କରି ଜଳେ ଏବଂ ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ଦେଖିବା ପିଲାମାନେ, ମହମବତୀ ଯୋଗୁଁ ଟିକେ ଜଳିବାକୁ ଲେଟ୍ ହେଉଛି। ଦେଖିପାରୁଥିବ ପିଲାମାନେ, ମ୍ୟାଗ୍ନେସିୟମ ପାତ କେମିତି ଉଜ୍ଜଳ ଧଳା ଶିଖା ଉତ୍ପନ୍ନ କରି ଜଳୁଛି ଏବଂ ଧଳା ବର୍ଣ୍ଣର ପାଉଁଶ ସୃଷ୍ଟି ହେଉଛି। ପାଉଁଶକୁ ଆମେ କଲେକ୍ସନ୍ କରିବା। ପାଉଁଶକୁ କଲେକ୍ସନ୍ କଲି। ଏବେ କ'ଣ କରିବି ନା ଏବେ ପାଉଁଶରେ ଅଳ୍ପ ଟିକେ ପାଣି ଦେଇ ତାକୁ ମିଶାଇବି। ପାଣି ଟିକେ ଦେଲି ଏବଂ ଆକୁ ମିଶାଇବି। ଦେଖିପାରୁଥିବ ପିଲାମାନେ, ମିଶାଇ ଦେଲି। ଧଳା ପାଉଁଶକୁ ପାଣିରେ ମିଶାଇ ଦେଇଛି। ଏବେ କ'ଣ କରିବି ନା ମୋ ପାଖରେ ଅଛି litmus paper, blue litmus paper ଆଉ ରେଡ୍ ଲିଟମସ୍ ପେପର। ଦେଖିପାରୁଛ ତ ପିଲାମାନେ? ବର୍ତ୍ତମାନ ଏଇ ଲିଟମସ୍ ପେପର ଦୁଇଟି ମୁଁ ଗୋଟେ କାର୍ଡ଼ବୋର୍ଡ଼ ମାପିଛି, ଗୋଟେ ଲଗେଇଛି ନୀଳ ଲିଟମସ୍ କାଗଜ ଏବଂ ଆଉ ଗୋଟେ ପଟେ ଲଗେଇଛି ଲାଲ ଲିଟମସ୍ କାଗଜ। ଏବେ ଏଇଠୁ ଡ୍ରପର ସାହାଯ୍ୟରେ ମୁଁ ପକେଇକି ଦେଖିବି, କାହିଁକିନା ଆମେ ଜାଣିବା ଏଗୁଡ଼ିକ ଅମ୍ଳୀୟ କି କ୍ଷାରୀୟ, ଆମେ ଲିଟମସ୍ ପେପର ସାହାଯ୍ୟରେ ଆମେ ଜାଣିପାରିବା ନା। ବର୍ତ୍ତମାନ ଏଇ ଯେଉଁ ସଲ୍ୟୁସନ୍ ତିଆରି କଲି, ଏଇ ସଲ୍ୟୁସନ୍ରୁ ଗୋଟେ ଡ୍ରପର ସାହାଯ୍ୟରେ ମୁଁ ଗୋଟେ ନେଇକି ଆଗେ ପକେଇବି କେଉଁଥିରେ? ନୀଳ ଲିଟମସ୍ ପେପରରେ। ଭଲସେ ଦେଖୁଥିବ ପିଲାମାନେ, ଦେଖିପାରୁଛ କିଛି ପରିବର୍ତ୍ତନ ହେଇଛି କି ରଙ୍ଗରେ? ନା, କିଛି ବି ପରିବର୍ତ୍ତନ ହେଲାନି। ଏବେ ଦେଖିବା ଏଠି ଦେଖିପାରୁଛ ରଙ୍ଗର ପରିବର୍ତ୍ତନ। ଏ ପାଣିକୁ ହଟାଇ ଦେଲେ ଜଣାପଡ଼ିବ। ଏବେ ରଙ୍ଗର ପରିବର୍ତ୍ତନ ଦେଖିପାରୁଛ। ଯେତେବେଳେ ଏଠି ନୀଳ ଲିଟମସ୍ ପେପର ଉପରେ ପକେଇଲି, କୌଣସି ବର୍ଣ୍ଣର ପରିବର୍ତ୍ତନ ହେଲା କି ନା? ସେମିତି ହିଁ ନୀଳ ରହିଲା। କିନ୍ତୁ ଯେତେବେଳେ ଲାଲ ଲିଟମସ୍ ପେପର ଉପରେ ପକେଇଲି, ତୁମେମାନେ ଦେଖିପାରୁଥିବ ଲାଲ ଲିଟମସ୍ ପେପରଟି ନୀଳ ବର୍ଣ୍ଣ ଧାରଣ କଲା କି ନାହିଁ? ତାହେଲେ ଆମେ ଜାଣୁଛୁ ଲାଲ ଲିଟମସ୍ ନୀଳ ହେଉଛି ମାନେ ଇଏ କ୍ଷାରୀୟ, ଏ ସଲ୍ୟୁସନଟି କ୍ଷାରୀୟ। ତେଣୁ ଆମେ ଜାଣିଲୁ, ଏଇ ପରୀକ୍ଷଣରୁ ଆମେ କ'ଣ ଜାଣିଲୁ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ ହୋଇଥାନ୍ତି।